ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲ ଅଛି, କିନ୍ତୁ ଆମ ଘରେ ତ ସମସ୍ତଙ୍କର ତ ନୁହଁ, ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କର ଦେହ ଖରାପ ଥିଲା, ଆଉ ପୁରା ଏବେ ସମସ୍ତେ ଭଲ ହେଲେ। ଆଉ ମୁଁ ପୁରା ଡରି ଯାଇଥିଲି କ'ଣ ହେବ କ'ଣ ନାହିଁ, କିନ୍ତୁ ସବୁ ମେଡ଼ିସିନ ଖାଇବାରୁ ଥଣ୍ଡା ଜ୍ୱର ହେଇଥିଲା, କିନ୍ତୁ ଭଲ ହେଇଗଲେ ସମସ୍ତେ। ସେତିକି ଖୁସି ନ ଏ ସିଚୁଏସନରେ ଆଉ ମାନେ ଭାବିଲେ ଭୟ ଲାଗୁଛି କ'ଣ ହେବ କ'ଣ ନାହିଁ। ମୁଁ ତ ଏବେ ସକାଳୁ ଗାଧୁଆ ପାଧୁଆ କରିକି ପଳେଇ ଆସିଲିଣି। ଏବେ ଦେଖ, ମୁଁ ଡେଲି ଫେୟାର ଲଭଲି କ୍ରିମ୍ ଟିକେ, ପାଉଡ଼ର ଟିକେ, ବାସ୍ ଏତିକି ଲଗାଉଛି ମୁହଁରେ। କଳା ଆଉ ସିନ୍ଦୁର ଟିକେ, ବାସ୍ ଟିକିଲିଟେ ହେଇଗଲେ ମୋର ଡେଲି ମେକଅପ୍ ହେଇଗଲା ମୋର। ଏବେ ପାଉଡ଼ର ଲଗେଇଦେଲି, ପଣ୍ଡ୍ସ ପାଉଡ଼ର ଲଗାଉଛି ମୁଁ। ଚୁଟି ସଫା କରିଛି ବି, ତେଲ ଲଗେଇନି, କେମିତି ବାଇଣୀଙ୍କ ପରିକା ଦେଖାଯାଉଛି ମୁଣ୍ଡ। ଟିକିଲି ଗୋଟେ ଲଗେଇଦେଲି ଏବେ। ସିନ୍ଦୁର ଲଗେଇଦେଲି। କଳା ଟିକେ ଆଖିରେ ଲଗେଇ ଦଉଛି।
ଡେଲି ମେକଅପ୍ରେ ମୁଁ ଏତିକି ହିଁ ଲଗାଏ, କ'ଣ ଫେୟାର ଲଭଲି କ୍ରିମ୍, ପାଉଡ଼ର ଟିକେ, ପଣ୍ଡ୍ସ ପାଉଡ଼ର ଟିକେ, ବାସ୍ ଏତିକି, ଆଉ କିଛି ନାହିଁ। ଏବେ ହେଇଗଲା ମୋର ମେକଅପ୍। ଏବେ ଯିବା ରୋଷେଇ କରିବା, ଆସନ୍ତୁ। ସକାଳୁ ବାସନ ମାଜିଲା ପରେ ମାଛ ମିଳିଯାଇଥିଲା ଆମକୁ। ମାଛ ମୁଁ କାଟିକି ଗାଧେଇକି ଆସିଲି। ଏବେ କ'ଣ ରୋଷେଇ କରିବା ଦେଖ। ମୁଁ ଏବେ ମାଛ କାଟିକି ଥୋଇ ଦେଇଛି, ଦେଖ। ହଳଦୀ ଲୁଣ ବି ଗୋଳେଇକି ଥୋଇ ଦେଇଛି।
କରେଇରେ ତେଲ ଦେଇକି ମାଛ ଯାକ ଏବେ ଭାଜିଦେବା। ମାଛ ଭଜା ହେଇଗଲା। ବାଇଗଣ ସେଥିରେ ଗୋଟେ ବାଇଗଣ ନେଇଛି, କାରଣ ଆମ ଶ୍ୱଶୁର ଖାଲି ମାଛ ତରକାରୀ ହେଲେ ଖାଉନାହାନ୍ତି। ତାଙ୍କୁ ପନିପରିବା ଟିକେ ପଡ଼ିଲେ ସେ ପରିବା ମାଛ ଟିକେ ଟିକେ ଧରିକି ଖାଉଛନ୍ତି। ବାଇଗଣ ଗୋଟେ ଭାଜିଦେଲି, ଆଳୁ ବି ଗୋଟେ ଟିକେ ଭାଜିକି ବାହାର କରିଦେଲି। ଆମକୁ ମାନେ ଅଧେ କିଲୋ ମାଛ ଆଣିଥିଲି, ଗୋଟେ କୁଣ୍ଡଳ ମାଛ ଥିଲା ଆଉ 2ଟା ମିଞ୍ଜିଆ ମାଛ ଥିଲା, ବାସ୍ ସେତିକି। ତାପରେ ବାଇଗଣ ଆଳୁ ଭାଜିକି ବାହାର କରିଦେଲା ପରେ କରେଇରେ ଯାହା ଆଉ ତେଲ ଥିଲା ପିଆଜଟେ ଦେଇକି ଭାଜିଦେଲି। ପିଆଜ ଗୋଟେ ଛୋଟ ଛୋଟ ଲମ୍ବାରେ କାଟିକି, ଆଉ ଏବେ ଟମାଟୋ ପକେଇକି ଭାଜି ଦେଉଛି। ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଟିକେ ମସଲା ଗୁଣ୍ଡ ବେସର କରିବି, ଟିକେ ମସଲା ପକାଇ ଦେଉଛି। ସବୁବେଳେ ତ ସେମିତି ସିମ୍ପଲ୍ ବେସର ତରକାରୀ ଖାଲି ଖାଉଛେ।
କହିଲେ ମୁଁ କରିବି ହେଲା।
ସିଏ କି ଭଲ ଚାଉଳ କ'ଣ। ଟମାଟୋ ପୁରା ଭାଜି ହେଇଗଲାଣି ଦେଖ, ସବୁ ମସଲା ମାନେ ଗୁଣ୍ଡ ମସଲା ବି ଟମାଟୋ ସହିତ ପୁରା ଭାଜି ହେଇଗଲାଣି। ଏବେ ଆମେ ବେସରଟା ଦେଇଦେବା। ଦେଖ, ବେସର ପାଣି ଦେଇଦେଲି। ଆଉ ଯେତିକି ଆମେ ଝୋଳ ରଖିବା ତା ଅନୁସାରେ ବି ପାଣି ଦେଇଦେବା। ଦେଇଦେଲି ଦେଖ, ଏତିକି ହିଁ ଆମକୁ ଝୋଳ ଦରକାର। ଆଳୁଟା ଟିକେ ମାନେ ବାଇଗଣ ମାଛ ତ ସବୁ ଭାଜି ଦେଇଛି, ଆଳୁଟା ଟିକେ ସିଝିବ, ସେଇ ସକାଶେ ମୁଁ ଏଇ ପାଣିରେ ହିଁ ଆଳୁଟା ପକାଇ ଦେଇଛି। ଏଇଠି ବାଇଗଣ ଭାଜିବି, ସେଥିଲାଗି ହଳଦୀ ଲୁଣ ତା କରୁଛି। ଦେଖ, ବେସରଟା ଫୁଟିଗଲା। ଫୁଟି ଯିବାରେ ବାଇଗଣ ମାଛ ମୁଁ ଏକାଥରେ ହିଁ ଦେଇଦେଉଛି। ବାଇଗଣ ଆଉ ମାଛ ସବୁ ପକେଇଦେଲି। ଏବେ ଟିକେ ଘାଣ୍ଟି ଦେଉଛି। ଏବେ ଦେଖ, ତରକାରୀ ଫୁଟିକି ଝୋଳ ବି ଶୁଖିଗଲାଣି, ଆଉ ଟିକେ ଟିକେ ଝୋଳ ରହିଲା। ଏତିକିରେ ହିଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ଏପଟେ ବାଇଗଣ ଭଜା ବସେଇଛି। ଦେଖ, ଗୋଟେ ବାଇଗଣ ଦି ଦି ଫେଡ଼ାରେ କାଟି ଦେଇଛି, ପୁରା ମୋଟା ମୋଟା।
ମୁଁ ମେକଅପ୍ ନେଇକି ରୋଷେଇ ଶାଳକୁ ଆସିଥିଲି। କେମିତି ମେକଅପ୍ରେ ଏବେ ଭାତ ହେଲା, ମାଛ ତରକାରୀ ହେଲା ଆଉ ବାଇଗଣ ଭଜା ହେଲା। ମାନେ ଏତିକି ତିନିଟା ରୋଷେଇ କରିକି ରୋଷେଇ ସରିଲା ବେଳକୁ ଦେଖ ମୋ ଫିଗରର ହାଲତ। ସିନ୍ଦୁର ପୁରା ବୋହିକି ପୁରା ନାକକୁ ପଳେଇ ଆସିଲାଣି, ଝାଳ ଆଉ ମୁଣ୍ଡର ଚୁଟି କାଲି ସଫା କରିଥିଲି, ତେଲ ଲଗେଇନି, ବାଣୀ ପରିକା ହେଇଛି ପୁରା। ମାନେ ଦେଖ, ପୁରା ଝାଳରେ ପୁରା ଗାଧେଇ ପଡ଼ିଲେଣି। ଯେତେ ପୋଛିଲେ ହେଲେ ଯୋଉ ସିନ୍ଦୁର ବୋହିକି ଆସିଛି, ଏ ସିନ୍ଦୁର ଗାରର ଦାଗଟା ଯାଉନି। ହଉ ସାଙ୍ଗମାନେ, ମୁଁ ଟିକେ ଯାଇ ପବନରେ ବସେ।
ମୋ ସ୍ୱାମୀଙ୍କୁ ମୁଁ ଖାଇବାକୁ ବାଢ଼ିକି ଏବେ ଦେଇଦେଲି, ଏବେ ବସିକି ଖାଉଛନ୍ତି। ମୋ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ମୋତେ ଜଣେଇବେ।